ରାଜ୍ୟରେ କମୁଛି କରୋନା, ଚିନ୍ତା ବଢ଼ାଉଛି ଉପକୂଳ। 24 ଘଣ୍ଟାରେ ଚିହ୍ନଟ ହେଲେ ଆଉ 2334 ଆକ୍ରାନ୍ତ, 58 ମୃତ। ଗୋଟିଏ ଦିନରେ ସୁସ୍ଥ ହେଲେ 3341 ସଂକ୍ରମିତ। ଏଯାଏଁ ଆରୋଗ୍ୟ ହେଲେଣି 9,06,000ରୁ ଅଧିକ। ଆକ୍ଟିଭ କେସ୍ 26,364। ଟିକା ନଥିବାରୁ ରାଜ୍ୟରେ 10 ଜିଲ୍ଲାରେ ବନ୍ଦ ଭ୍ୟାକ୍ସିନେସନ। ବାଂଲାଦେଶ ନାରାୟଣଗଞ୍ଜରେ ଭୟାବହ ଅଗ୍ନିକାଣ୍ଡ। ଜୁସ୍ ଫ୍ୟାକ୍ଟ୍ରିରେ ନିଆଁ ଲାଗି 52 ଜଣଙ୍କ ମୃତ୍ୟୁ, 50ରୁ ଅଧିକ କର୍ମଚାରୀ ଆହତ। କାରଣ ଅସ୍ପଷ୍ଟ, ଆଉ କିଛି ଫସି ରହିଥିବା ସନ୍ଦେହ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। କେରଳରେ କାୟା ମେଲାଉଛି ଜିକା। 14 ରୋଗୀ ଚିହ୍ନଟ ପରେ କେନ୍ଦ୍ରର ବଢ଼ିଲା ଚିନ୍ତା। ସ୍ଥିତି ଅନୁଧ୍ୟାନ ଲାଗି 6 ଜଣିଆ ଟିମ୍ ଯିବାକୁ ଯୁଗ୍ମ ସ୍ୱାସ୍ଥ୍ୟ ସଚିବଙ୍କ ନିର୍ଦ୍ଦେଶ। ଟିମ୍ରେ ସ୍ୱାସ୍ଥ୍ୟ ବିଶେଷଜ୍ଞ ଓ ଏମ୍ସର ଗବେଷକ ସାମିଲ। ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ସ୍ଥିତି ପ୍ରତି ରହିଛି ନଜର, ଅଧିକରୁ ଅଧିକ ନମୁନା ପରୀକ୍ଷା କରିବାକୁ ନିର୍ଦ୍ଦେଶ। ମୋଦିଙ୍କ ନୂଆ କ୍ୟାବିନେଟକୁ ନେଇ ନୂଆ ବିବାଦ। 42% ମନ୍ତ୍ରୀଙ୍କ ନାଁରେ ଅପରାଧିକ ମାମଲା। 24ରୁ 30% ମନ୍ତ୍ରୀଙ୍କ ନାଁରେ ଲାଗିଛି ହତ୍ୟା ଓ ଡକାୟତି ଦଫା। ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ନାଁରେ ମଧ୍ୟ ସଙ୍ଗୀନ ମାମଲା। କୋଟିପତି ତାଲିକାରେ 90% ମନ୍ତ୍ରୀ, ଏଡିଆର୍ ରିପୋର୍ଟରେ ଖୁଲାସା। ଦାୟିତ୍ୱ ନେଉ ନେଉ ଦୋଛକିରେ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ। ବମ୍ବେ ହାଇକୋର୍ଟଙ୍କ ନିର୍ଦ୍ଦେଶ, ପ୍ରଥମେ ବିମାନ ବନ୍ଦରଗୁଡ଼ିକର ନାମକରଣ ଓ ପୁନଃ ନାମକରଣ ନେଇ ଚୂଡ଼ାନ୍ତ କର ଜାତୀୟ ନୀତି। ଜନସ୍ୱାର୍ଥ ମାମଲାର ଶୁଣାଣି କରି ନିର୍ଦ୍ଦେଶ ଦେଲେ ଖଣ୍ଡପୀଠ। ନୂଆ ବିମାନ ବନ୍ଦରକୁ ସ୍ୱର୍ଗତ ସାଂସଦ ଡିବି ପାଟିଲଙ୍କ ନାମରେ ନାମିତ କରିବାକୁ ଜୋର ଧରୁଛି ଦାବି। ଦିନକ ପରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଭକ୍ତ ବିନା ଖାଁ ଖାଁ ବଡ଼ଦାଣ୍ଡ। କଟକଣାରେ ଗଡ଼ିବ ମହାବାହୁଙ୍କ ରଥ। ଆଜି ଶ୍ରୀଜୀଉଙ୍କ ଉଭା ଯାତ୍ରା ସରିବ ରଥକନା ମଣ୍ଡଣୀ। ଆସନ୍ତାକାଲି ରାତି 8ରୁ 13 ତାରିଖ ରାତି 8ଟା ପର୍ଯ୍ୟନ୍ତ ସହରରେ କର୍ଫ୍ୟୁ। ସପ୍ତାହାନ୍ତ ସଟ୍ଡାଉନ୍ ନିୟମରେ କୋହଳ। ଶେଷ ପର୍ଯ୍ୟାୟରେ ପ୍ରଶାସନର ପ୍ରସ୍ତୁତି। 4 ଦିନ ଯାଏ ଭିଜିବ ଅଧା ଓଡ଼ିଶା। ଆଜିଠୁ ଉପକୂଳ ଦକ୍ଷିଣ ଓଡ଼ିଶାରେ ବର୍ଷା ସମ୍ଭାବନା। କେତେକ ସ୍ଥାନରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଭୁବନେଶ୍ୱରରେ ମେଘୁଆ ରହିବ ପାଗ। କିଛି ସ୍ଥାନରେ ହୋଇପାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା।